ଦୁର୍ନୀତିର ଚରମ ସୀମାରେ କେନ୍ଦ୍ରାପଡ଼ା। ସବୁ ସରକାରୀ ଦପ୍ତରରେ ଲାଗିଛି ଦୁର୍ନୀତିର ଛିଟା। ଅତୀତରେ କେନ୍ଦ୍ରାପଡ଼ାରେ ଏଭଳି ବହୁ ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇ ସରକାରୀ କର୍ମଚାରୀ, ଠିକାଦାର, ଯନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ନିଜ ପଦ ହରାଇଛନ୍ତି। ରାଜ୍ୟରେ ସ୍ୱଚ୍ଛ ଶାସନ ଆଣିବା ପ୍ରୟାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କଳଙ୍କିତ ଚେହେରାକୁ ଦଳୀୟ ପଦପଦବୀରୁ ଓ ସରକାରୀ ପଦପଦବୀରୁ ବାଦ୍ ଦେଇଛନ୍ତି। ହେଲେ କେନ୍ଦ୍ରାପଡ଼ାରେ ଆଜି ଚାଲିଛି ଠିକାଦାରଙ୍କ ଶାସନ। ଏହି ଠିକାଦାରମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ସରକାରୀ ଦଳର ଜନପ୍ରତିନିଧି। କେନ୍ଦ୍ରାପଡ଼ାରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଗରାପୁର ଭିଆଇପି ରୋଡରେ ହୋଇଥିବା ରାସ୍ତା ମରାମତି କାର୍ଯ୍ୟରେ। ନିମ୍ନମାନର କାର୍ଯ୍ୟ କରି ବିଧାୟକଙ୍କ ପାଖ ଲୋକ ମାମୁଲି ବାବୁ 30% ଅର୍ଥରେ କାମ କରି ସରକାରୀ ଅର୍ଥ ଆତ୍ମସାତ କରିଥିବା ବେଳେ କଜଳା ସ୍ୱର୍ଗଦ୍ୱାର କାର୍ଯ୍ୟରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। କମ୍ ଦାମର ସିମେଣ୍ଟ, ନିମ୍ନମାନର ବାଲି ଓ ଅନେକ ନିମ୍ନମାନର କାର୍ଯ୍ୟ କରି ବହୁ ଟଙ୍କା ଆତ୍ମସାତ କରିଛନ୍ତି। ଠିକାଦାର ମହେନ୍ଦ୍ର ମିଶ୍ର ନୁହେଁ, ସେମିତି ଅନେକ ବାବୁ ଅଛନ୍ତି। ସେପଟେ ତିନି ମୁହାଣୀରେ କରାଯାଉଥିବା ସେଲ୍ଫି ପଏଣ୍ଟ କାମ ଆରମ୍ଭ କରି ବହୁ ସରକାରୀ ଅର୍ଥ ଆତ୍ମସାତ କରିବାର ଲକ୍ଷ୍ୟ ରଖିଛନ୍ତି ମିଶ୍ର ବାବୁ। ବିଧାୟକଙ୍କ ଚିଠାରେ କାମ ନେଇ ଅର୍ଥ ଆତ୍ମସାତ କରୁଥିବାରୁ ଆର୍ ଆଣ୍ଡ ବି ବଡ଼ ବାବୁ ଓ ପୌର ପରିଷଦ ଉଚ୍ଚ ପଦସ୍ଥ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଧରିଛି। ଏହି ଦୁଇ ଠକ ଠିକାଦାର ବିଧାୟକଙ୍କ ଆଶୀର୍ବାଦରୁ ବହୁ ଅର୍ଥ ଆତ୍ମସାତ କରିବାରେ ଖ୍ୟାତି ଅର୍ଜନ କରିଛନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛଳ ଛବିରେ କିଛି ଜନପ୍ରତିନିଧି ଓ ଏହି ଠକ ଠିକାଦାରଙ୍କ କଳଙ୍କ ଲଗାଇବାକୁ ବସିଛନ୍ତି ବୋଲି କିଛି ବୁଦ୍ଧିଜୀବୀ ମତ ଦେଇଛନ୍ତି। ସେହିପରି ଏହି ଠିକାଦାର ମାମୁଲି ବାବୁ ଓ ମହେନ୍ଦ୍ର ମିଶ୍ର ବାବୁଙ୍କ କାର୍ଯ୍ୟର ମାନ ଠିକ୍ ଭାବେ ନିରୀକ୍ଷଣ କଲେ ଅନେକ ଦୁର୍ନୀତି ପଦାରେ ପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏହି ଠିକାଦାରମାନେ କରିଥିବା କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଲେ ବହୁ ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ। ଲୋକଙ୍କ ଟଙ୍କା ଠିକ୍ କାର୍ଯ୍ୟରେ ଖର୍ଚ୍ଚ ହେଉ, ଲୋକଙ୍କ ସ୍ୱରକୁ ସର୍ବସାଧାରଣକୁ ଆଣିବା, ଦୁର୍ନୀତିର ପର୍ଦ୍ଦାଫାଶ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। Bureau report, Utkal news live.